ଶୃଙ୍ଖଳିତ ରଥଯାତ୍ରା ପରିଚାଳନା ନେଇ ପୁରୀରେ ଉଚ୍ଚସ୍ତରୀୟ କମିଟିର ଅନୁଧ୍ୟାନ। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡାଙ୍କ ନେତୃତ୍ୱରେ ଶ୍ରୀମନ୍ଦିର ବଡଦାଣ୍ଡ ଏବଂ ରଥଖଳା ପରିଦର୍ଶନ କରି ସମୀକ୍ଷା କଲେ ଉଚ୍ଚସ୍ତରୀୟ କମିଟି। ଶ୍ରୀମନ୍ଦିର ପ୍ରଶାସନ କାର୍ଯ୍ୟାଳୟରେ ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନ ଏବଂ ଶ୍ରୀମନ୍ଦିର ପ୍ରଶାସନର ଅଧିକାରୀଙ୍କ ସହ ବିସ୍ତୃତ ଆଲୋଚନା କରିଥିଲେ। କମିଟିରେ ନଗର ଉନ୍ନୟନ ମନ୍ତ୍ରୀ, ସ୍ୱାସ୍ଥ୍ୟମନ୍ତ୍ରୀ, ପରିବହନ ମନ୍ତ୍ରୀ ସାମିଲ ଅଛନ୍ତି। ରଥଯାତ୍ରାରେ ଭକ୍ତଙ୍କର ଆନୁଷଙ୍ଗିକ ବ୍ୟବସ୍ଥା, ଆଇନ ଶୃଙ୍ଖଳା, ଭିଡ଼ ନିୟନ୍ତ୍ରଣ, ଟ୍ରାଫିକ୍ ସୁପରିଚାଳନା, ସ୍ୱାସ୍ଥ୍ୟ ସେବା ନେଇ କମିଟି ଆଲୋଚନା କରିଛି।
କି ଯେତେ ଏତେ ଏଥର ସବୁଥର ଅପେକ୍ଷା ଅଧିକ ଲୋକ ଆସିବେ, ଯାହା ଆମେ ସ୍ନାନ ଯାତ୍ରା ଦିନ ଦେଖିଥିଲେ। ତେଣୁ ଅଧିକ ଲୋକ ଆସିଲେ କେମିତି ସବୁ ସହଜ ସରଳରେ ହେଇପାରିବ, ତାର ଆଜି ସମୀକ୍ଷା ହେଉଛି। ପ୍ରଭୁଙ୍କ ଯାତ୍ରା ଶୃଙ୍ଖଳିତ ହେବା ସବୁ ଓଡ଼ିଆଙ୍କ ଦାୟିତ୍ୱ। ଶୃଙ୍ଖଳିତ ଭାବେ ରଥଯାତ୍ରାକୁ ସମାପନ କରାଇବା ଇଏ ସବୁ ଓଡ଼ିଆର ସ୍ୱାଭିମାନ।
ଯଥେଷ୍ଟ ଡକ୍ଟର ସେଥିପାଇଁ ଅଛନ୍ତି। ଏନଫୋର୍ସମେଣ୍ଟକୁ ଅଧିକରୁ ଅଧିକ କରାହେଉଛି। ସେମାନେ ମଧ୍ୟ ଖାଦ୍ୟ ପଦାର୍ଥ ଉପରେ ମଧ୍ୟ ଟେଷ୍ଟିଂ କରିବେ ଏବଂ ପାଣିକୁ ମଧ୍ୟ ବାରମ୍ବାର ଚେକିଂ କରାହେଉଛି, ଯେମିତି କୌଣସି ପ୍ରକାର ଡାଇରିଆର ସମ୍ଭାବନା ନ ରୁହେ, ସେଥିପାଇଁ ସରକାର ପୁରା ଦୃଷ୍ଟିରେ।